ବଲାଙ୍ଗୀର ପାଟନାଗଡ଼ ଉପଖଣ୍ଡ ଡାକ୍ତରଖାନା ନିରାମୟ କେନ୍ଦ୍ରରେ ମଦ୍ୟପ କର୍ମଚାରୀଙ୍କର ଭିଡିଓ ଭାଇରାଲ। ଲେଖାଯାଇଥିବା ଔଷଧ ବଦଳରେ ଅଲଗା ଔଷଧ ଦେଉଛନ୍ତି କର୍ମଚାରୀ। ଏଭଳି ଏକ ଭିଡିଓ ଭାଇରାଲ ହେବା ପରେ ଚାରିଆଡ଼େ ଚର୍ଚ୍ଚା। ପାଟନାଗଡ଼ ଉପଖଣ୍ଡ ଡାକ୍ତରଖାନା ଉପରେ ଖପରାଖୋଲ, ବେଲପଡ଼ା ଏବଂ ପାଟନାଗଡ଼ ବ୍ଲକର ଲକ୍ଷାଧିକ ଲୋକ ନିର୍ଭର କରନ୍ତି। ସହରଠୁ 4 କିଲୋମିଟର ଦୂରରେ ଏକ ନିଛାଟିଆ ସ୍ଥାନରେ ନିର୍ମାଣ ହୋଇଛି ଡାକ୍ତରଖାନା। ସେଠାକୁ ସାଧାରଣ ଲୋକ ଯାଉନଥିବା ବେଳେ ସେଠାରେ ମୌଜ କରୁଛନ୍ତି କର୍ମଚାରୀ। ନିରାମୟ କେନ୍ଦ୍ରରେ ପ୍ରବଳ ମଦ ପିଇ ଡାକ୍ତରଖାନାର ରୋଗୀମାନଙ୍କୁ ଡାକ୍ତର ଲେଖିଥିବା ଔଷଧ ବଦଳରେ ଅନ୍ୟ ଔଷଧ ଦେଉଥିବା ଅଭିଯୋଗ ହୋଇଛି।
କମ୍ପ୍ଲେନ୍ ଆଜି ହଉଛେ, ମୁଇଁ ଯାଇଛେ, କମ୍ପ୍ଲେନ୍ ହଉଛେ।
ଇନେ କି ହେନି ନଗେ ଆର ଦୁସରା କି ହେନି ନଗେ ଏଠାନେ ଆପଣ
କେତେ ମଦ ପିଇଛନ୍ ଆପଣ, ଚାଲି ନି ପାରବାର ତାର ମାନେ।
ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ପ୍ରବୀଣ ପୁରୋହିତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ମଦ ପିଇକି ଭୁଲ ଔଷଧ ଦେଉଥିବା ନେଇକି ଅଭିଯୋଗ ହେଇଛି, ଅଭିଯୋଗର ସତ୍ୟାସତ୍ୟ କ'ଣ ଆଉ ଏ ଘଟଣା ସମ୍ପର୍କରେ ଉଚ୍ଚ ଅଧିକାରୀ କିଛି କହୁଛନ୍ତି?
ଦେଖନ୍ତୁ ଅବିନାଶ, ଏଇଟା ହଉଛି କାଲିର ଘଟଣା। କାଲି 11ଟା, ଯୋଉ ଗତକାଲି ରାତି ହଉଛି 11ଟା ଘଟଣା। 11ଟା ସମୟରେ କଣ୍ଟାବାଞ୍ଜି ଅଞ୍ଚଳର କିଛି ରୋଗୀ ସେମାନେ ଚିକିତ୍ସା ପାଇଁ ପାଟନାଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ଆସିଥିଲେ ଏବଂ ପାଟନାଗଡ଼ ଉପଖଣ୍ଡ ଡାକ୍ତରଖାନା ଆପଣ ଜାଣିଥିବେ, ନୂତନ ଭାବେ ନିର୍ମିତ ଡାକ୍ତରଖାନା, ଏବେ 4 କିଲୋମିଟର, ସହରଠୁ 4 କିଲୋମିଟର ଦୂରରେ ଅବସ୍ଥିତ ଅଛି। ତେଣୁ ସେଇ ସହରରୁ 4 କିଲୋମିଟର ଦୂରରେ ଅବସ୍ଥିତ ଥିବାରୁ କୌଣସି ସାମାଜିକ କର୍ମୀ ତଥା ସ୍ୱେଚ୍ଛାସେବୀ ମାନଙ୍କର ନଜର ପଡୁନି, ଯାହାଫଳରେ ସେଠି କର୍ମଚାରୀ ମାନେ ମୌଜ ମଜଲିସ କରୁଛନ୍ତି। ମଦ୍ୟପ ଅବସ୍ଥାରେ ଜଣେ ନିରାମୟ କେନ୍ଦ୍ରରେ ଉପସ୍ଥିତ ଅଛନ୍ତି ଜଣେ କର୍ମଚାରୀ ଏବଂ ସେଇ ନିରାମୟ କେନ୍ଦ୍ରରେ ଯୋଉ ରୋଗୀ ମାନେ ଆସିଥିଲେ, ସେଇ ରୋଗୀ ଚିକିତ୍ସା ପାଇଁ ଡାକ୍ତର ପ୍ରେସକ୍ରିପସନ ଲେଖିଥିଲେ, ଯାହାଫଳରେ ସେଇ ଯୋଉ ପ୍ରେସକ୍ରିପସନ, ଯୋଉ ଔଷଧ ଲେଖାଯାଇଥିଲା, ସେଇ ଔଷଧ ବଦଳରେ ସେଇ ଯୋଉ କର୍ମଚାରୀ ମଦ ମାତାଲ ଅବସ୍ଥାରେ ରହି ସେଇ ଓଲଟା ପଲଟା ଔଷଧ ଦେଇଥିଲେ, ଯୋଉଥିରେ କି ସଚେତନ ଯୋଉ ରୋଗୀ ସମ୍ପର୍କୀୟ ମାନେ ଥିଲେ, ସେମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଥିଲେ। ସେଇଟା ଅଲଗା ପ୍ରକାର ମେଡିସିନ ଥିଲା, ଯାହାଫଳରେ ଡାକ୍ତରକୁ ଯେତେବେଳେ ନେଇକି ଦେଖେଇଥିଲେ ସେଇ ଔଷଧକୁ, କିଏ ଏମିତି ଔଷଧ ଦେଇଛି, କଣ ଏମିତି ଔଷଧ ଦେଲା, କାହିଁକି ଦେଲା ବୋଲିକି ସେମାନେ ଡାକ୍ତର ଯୋଉ ରୋଗୀ ସମ୍ପର୍କୀୟକୁ କହିଥିଲେ, ଯାହାଫଳରେ ସେଇ ରୋଗୀ ସମ୍ପର୍କୀୟ ମାନେ ଆସିକି ଦେଖିଥିଲେ ଯେ ସେଇ ସ୍ଥାନରେ ଜଣେ ମାତାଲ ଅବସ୍ଥାରେ ଜଣେ ଔଷଧ ବିତରଣ କରୁଛି, ଔଷଧ ଦଉଛି ସେଇ ଅବସ୍ଥାରେ, ଯାହାଫଳରେ ସେମାନେ ଭିଡିଓ କରିକି ଉତ୍ତୋଳନ କରିଛନ୍ତି ଏବଂ ଭିଡିଓ
ପ୍ରବୀଣ, ଇଏ ଯିଏ ଔଷଧ ଦେଇଛନ୍ତି ସେ ଫାର୍ମାସିଷ୍ଟ ନା ଆଉ କିଏ?
ନା, ଦେଖନ୍ତୁ, ସେଇଟା ଫାର୍ମାସିଷ୍ଟ କି ଆଉ କଣ କିଛି ଏପର୍ଯ୍ୟନ୍ତ ତାର ପରିଚୟ ମିଳିପାରି ନାହିଁ। କିନ୍ତୁ ଫାର୍ମାସିଷ୍ଟ ନାହିଁ, ଫାର୍ମାସିଷ୍ଟ ନଥିବା ଜଣା ପଡୁଛି। କାହିଁକି ଫାର୍ମାସିଷ୍ଟ ଜଣକ, ଦି ଜଣ ଫାର୍ମାସିଷ୍ଟ ଅଛନ୍ତି, ସେଇ ଦି ଜଣ ଫାର୍ମାସିଷ୍ଟ ସେଇ ନିରାମୟ କେନ୍ଦ୍ରରେ ନାହାନ୍ତି। ଜଣେ ସାଧାରଣ କର୍ମଚାରୀ ହିଁ ସେଇ ଔଷଧ ବିତରଣ କରୁଛି। ଏ ବିଷୟରେ ଆମେ ଯୋଉ ଅଛନ୍ତି ସୁପରିଟେଣ୍ଡେଣ୍ଟ, ତାଙ୍କର ପ୍ରତିକ୍ରିୟା ନେଇଥିଲୁ ଯେ ଆଜ୍ଞା, ଏମିତି ଏକ ଭିଡିଓ ଭାଇରାଲ ହଉଛି ଆମ ଅଞ୍ଚଳରେ ଏବଂ ଆପଣଙ୍କ ନିରାମୟ କେନ୍ଦ୍ରରେ ଜଣେ ମଦ୍ୟପ ଜଣେ ସେ ଔଷଧ ଦଉଛି, ତ ଏହା ଉପରେ ଆପଣ ଅବଗତ ଅଛନ୍ତି କି ନାହିଁ ବୋଲି ଆମେ ତାଙ୍କୁ ପ୍ରତିକ୍ରିୟା ନେଇଥିଲୁ। କିନ୍ତୁ ସେ କହିଛନ୍ତି ଯେ ମୁଁ ଏପର୍ଯ୍ୟନ୍ତ କୌଣସି ଏ ବିଷୟରେ ଠୋସ୍ କିଛି ଜାଣି ନାହିଁ ଏବଂ ଏ ବିଷୟରେ ଭିଡିଓ ଦେଖିଲା ପରେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବି ବୋଲି କହିଛନ୍ତି। କିନ୍ତୁ ଦେଖନ୍ତୁ, ଗୋଟିଏ ଜିନିଷ ହଉଛି, ଯଦି ଏମିତି ନିରାମୟ କେନ୍ଦ୍ରରେ ମଦ୍ୟପ କର୍ମଚାରୀ ନିୟୋଜିତ ହୁଏ, ତେବେ ରୋଗୀଙ୍କ ଜୀବନ ପ୍ରତି ନିଶ୍ଚିତ ଭାବରେ ବିପଦ ଅଛି ଏବଂ ଯଦି କିଛି ବିପଦ ଘଟେ ତାହେଲେ କିଏ ଦାୟୀ ରହିବ? ଏ ବିଷୟରେ ଏହା ସାଧାରଣରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି ଅବିନାଶ।
କିନ୍ତୁ ଯେ ମେଡିକାଲ ଅଫିସର କିମ୍ବା ଅନ୍ୟ ବରିଷ୍ଠ ଅଧିକାରୀ ବା ଏ ସମ୍ପର୍କରେ ସିଡିଏମଓଙ୍କ ସହିତ ଯୋଗାଯୋଗ ହୋଇଛି କି ପ୍ରବୀଣ?
ଦେଖନ୍ତୁ, ସେଇ ସମୟରେ ସେଇ ଯୋଉ ରୋଗୀ ସମ୍ପର୍କୀୟ ମାନେ ସେମାନେ ଯୋଗାଯୋଗ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଯୋଗାଯୋଗ କରିବା ବେଳେ କେହି ତାଙ୍କର ଫୋନକୁ ଉଠେଇ ନଥିଲେ ଏବଂ ସେମାନେ ଡାକ୍ତରକୁ ଅଭିଯୋଗ କରିଛନ୍ତି। ଯୋଉ ଉପସ୍ଥିତ ଡାକ୍ତର ଥିଲେ, ଡାକ୍ତରକୁ ଅଭିଯୋଗ କରିଛନ୍ତି ଏବଂ ଡାକ୍ତରକୁ କହିବା ସତ୍ତ୍ୱେ ସେଇ ଯୋଉ ସ୍ଥାନରେ ଯିଏ ନିରାମୟ କେନ୍ଦ୍ରରେ ଯେଉଁ କର୍ମଚାରୀ ଉପସ୍ଥିତ ଥିଲେ ଏବଂ ଔଷଧ ଦଉଥିଲେ, ତାଙ୍କୁ ସେମାନେ ବାକ୍ତୁଣ୍ଡ ହେଇଛି ଏବଂ ଆପଣ ମଦ ପିଇକି ଔଷଧ ଦଉଛନ୍ତି, ଓଲଟା ପଲଟା ଔଷଧ ଦଉଛନ୍ତି ବୋଲି କହିବାରୁ ସେଇ ଯୋଉ କର୍ମଚାରୀ ଜଣକ ସେଇ ସ୍ଥାନରୁ ଫେରାର ହେଇଯାଇଛି ଏବଂ ସିଏ ଫେରାର ହେଇ ପଳେଇ ଯାଇଛି। ତ ଏଠାରେ ଆଉ ଗୋଟେ କଥା ଯୋଉ ଉଠୁଛି ଯେ ସେଇ ସ୍ଥାନରେ କିଛି କର୍ମଚାରୀ ମଦ ପିଇ ସେଇ ସ୍ଥାନରେ ଭୋଜି ଭାତ ମଧ୍ୟ କରିଥିବାର ଯାହା ଅନୁମାନ କରାଯାଉଛି ଏବଂ ସାଧାରଣ ଚର୍ଚ୍ଚାର ବିଷୟ ପାଲଟିଛି ଅବିନାଶ।
କିନ୍ତୁ ପ୍ରବୀଣ, ଏ ଯୋଉ ଔଷଧ ଗୁଡ଼ିକ ଦେଲେ ଏଟା ଭୁଲ ଔଷଧ, ଏମାନେ ଜାଣିଲେ କେମିତି ରୋଗୀମାନେ, ନା ତାକୁ ମେଳ କଲେ ପ୍ରେସକ୍ରିପସନ ସହିତ ସେତେବେଳେ ଜାଣିଲେ?
ଦେଖନ୍ତୁ ଅବିନାଶ, ଔଷଧ ଯୋଉ ନିରାମୟ କେନ୍ଦ୍ରରୁ ଆଣିଛନ୍ତି, ସଙ୍ଗେ ସଙ୍ଗେ ସେମାନେ ଡାକ୍ତରକୁ ଦେଖାଇଛନ୍ତି ସେଇ ଔଷଧ ଆକ୍ଚୁଆଲି ସେଇ ଯୋଉ ଚିଠା ଯୋଉ ଥିଲା, ସେଇ ଚିଠାର ଅସଲି ଔଷଧ ଯୋଉ ଲେଖାଟା ଅରିଜିନାଲ ଔଷଧ କି ନାହିଁ। କିନ୍ତୁ ସେଇ ସମୟରେ ଡାକ୍ତର କହିଲେ ଯେ ଏଇଟା ଏଇ ଔଷଧ ଲେଖାଯାଏ ନାହିଁ, ଅନ୍ୟ ପ୍ରକାର ଔଷଧ ସିଏ ଦେଇଛି, ଏହା କେମିତି ଦେଲା, ଯୋଉଟା କି ମେଲ ଖାଇଲାନି। ଯାହା ଫଳରେ ସେମାନେ ଯାଇକି ପୁଣି ତାଙ୍କୁ ନିରାମୟ କେନ୍ଦ୍ରରେ ଦେଖାଗଲେ ଏବଂ ଆପଣ କେମିତି ଏମିତି ଔଷଧ ଦଉଛନ୍ତି, ଆପଣ ଔଷଧ ଏମିତି ପରିସ୍ଥିତିରେ, ଯୋଉ ପରିସ୍ଥିତିରେ ସେମାନେ ଦେଖିବାକୁ ପାଇଲେ ଯେ ସେ ଜଣେ ମଦ୍ୟପ ଥିଲା ଏବଂ ମଦ ପିଇକି ମାତାଲ ହେଇକି।
ପ୍ରବୀଣ, ଇଏ ଗୋଟେ ସାଂଘାତିକ ଘଟଣା, ଯେତେବେଳେ ରୋଗୀଙ୍କ ସ୍ୱାସ୍ଥ୍ୟକୁ ଆମେ ଛାଡ଼ି ଦଉଛନ୍ତି ମଦ୍ୟପଙ୍କ ହାତରେ। ଯଦି ଅଭିଯୋଗଟି ସତ ହେଇଥାଏ, ପ୍ରଥମ ତ ମେଡିକାଲଟି ଭିତରେ ଅଛି, ଦ୍ୱିତୀୟ କଥା ଜଣେ ମଦ୍ୟପ ଲୋକ ନିରାମୟ ସେଣ୍ଟରରେ ବସିକି ଔଷଧ ଦେଉଛନ୍ତି, ସେ ଫାର୍ମାସିଷ୍ଟ ବି ନୁହେଁ ପ୍ରାରମ୍ଭିକ ଭାବରେ ସୂଚନା ଆସୁଛି। ଆଉ ଇଏ ଔଷଧ ଖାଇକି ରୋଗୀର ସ୍ଥିତି କ'ଣ ହେଇଥାନ୍ତା? କାହିଁକିନା ଅନେକ ଦେଖିଥିବେ ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନେ ଔଷଧ ବିଷୟରେ ଜାଣନ୍ତିନି, ଯାହା ଫାର୍ମାସିଷ୍ଟ କହିଦିଅନ୍ତି ତାକୁ ନେଇ ଖାଆନ୍ତି। ଅନେକ ସମୟରେ ମେଳ କେହି କରନ୍ତି ନାହିଁ ବା କରିବାର ସ୍କୋପ୍ ବି କମ୍ ଥାଏ। ଆଉ ଏଭଳି ପରିସ୍ଥିତିରେ ଯେତେବେଳେ ଏ ଘଟଣା ଗୁଡ଼ିକ ଘଟୁଛି, ଅତ୍ୟନ୍ତ ସାଂଘାତିକ। ପ୍ରବୀଣ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ପ୍ରବୀଣ ଥିଲେ ପୁରୋହିତ, ଆମ ପ୍ରତିନିଧି, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ ଆମ ସହିତ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चुनना है जो तारों को नहीं।